ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ପୁରୀ ଯାଉଛୁ ବାହାରିକି ଠାକୁରଙ୍କ ଦର୍ଶନ ପାଇଁ। ତ ଏବେ ଆମେ ଦୁଇ ଭାଇ ଯାଉଛୁ। ଚାଲନ୍ତୁ, ଆମେ ଅଧା ବାଟରେ ଏକାଥରକରେ ଦେଖିବା କ'ଣ ହେଉଛି। ଏଇଠି ଆମେ ରହିକି ଦହିବରା ଖାଇଲୁ। ସକାଳୁ ଖାଇକି ଆସିଲୁ, ଭୋକ କରୁଥିଲା। ଏଇଠି ଆମେ ରହିକି ଏଇନା ଦହିବରା ଖାଇଲୁ। ଆଉ ଆମର ଭାଇ ଦଉଛନ୍ତି ସେପଟେ। ଆମେ ଏବେ ବାହାରିଗଲୁ ଖାଇକି, ଆମେ ଦୁଇ ଭାଇ ଏଇନା ବାହାରିଗଲୁ। ଏଇନା ପୁରୀ ଯିବା। ତ ଡାଇରେକ୍ଟ ଏଥର ପୁରୀରେ ଭେଟ ହେବ। ଆଉ ଏଠି ଏଇନା କୌଣସି ଜାଗା ଆଉ ଅଟକିବାନି, ଡାଇରେକ୍ଟ ଏଥର ପୁରୀରେ ଭେଟ।
ବୁଲେଇ ପଳେଇ ଚାଲ, ବୁଲେଇ ପଳେଇ ଚାଲ।
ଆମର 18 ନଳା।
ଏଇ ଆମର 18 ନଳା।
ଏବେ ଆମର ଦେଖନ୍ତୁ, ଆମେ ଏଇନାକେ ବଡ଼ଦାଣ୍ଡକୁ ଯାଉଛୁ। ଏଇଟା ଆମ ବଡ଼ଦାଣ୍ଡକୁ ରୋଡ଼ ପଡ଼ିଛି। ଏବେ ଆମେ ଅଠରନଳା ପାରି କରିକି ଆଇଲୁ।
ଏଇଟା ବଡ଼ଦାଣ୍ଡ ନା ପୁରୀ?
ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ରଥଯାତ୍ରା ବେଳକୁ ପୁରା ଟୋଟାଲ୍ ଫାଙ୍କା ଥିଲା। ଏଇନା ଟୋଟାଲ ତମର ମାର୍କେଟ ସବୁ ପଡ଼ିଯାଇଛି। ତ ରାସ୍ତା ଜମାରୁ ଏତିକି। ଜାଣି ହେଉନି ଏପଟ ସାଇଡ଼୍ରେ। ମାଉସୀ ମନ୍ଦିରକୁ ପଳେଇଲେ।
ମାଉସୀ ମନ୍ଦିର ଇଆଡ଼େ?
ହଁ, ହେ ଦେଖାଯାଉଛି, ମାଉସୀ ମନ୍ଦିରକୁ ପଳେଇଲେ ଏପଟେ।
ଏଇଟା ମାଉସୀ ମନ୍ଦିର?
ହଁ, ୟୁଟର୍ନ ନେଇକି ଯିବାକୁ ପଡ଼ିବ। ଆମେ ଏବେ ମାଉସୀ ମନ୍ଦିର ଏପଟୁ ପଳେଇ ଆସିବେ ଭୁଲରେ। ଏଠି ଆଗକୁ ଟିକେ ଚାଲ, ଏକାଥରେ ମନ୍ଦିର ପାଖରୁ ବୁଲିକି ଏକାଥରେ ୟୁଟର୍ନ ନେଇକି ଆମେ ପଳେଇ ଆସିବା ସେଇଠୁ। ଆଉ ହଁ, ଏପଟେ ଆମର ମାଉସୀ ମନ୍ଦିର। ଭୁଲରେ ଆମେ ଏଠିକି ପଳେଇ ଆସିଲେ, ତ ମାଉସୀ ମନ୍ଦିର ଭିତରକୁ ଯିବାନି।
ତ ଆମର ଜଗନ୍ନାଥ ପୁରୀ ମନ୍ଦିର ଦେଖାଗଲାଣି, ଆଉ ଅଳ୍ପ ବାଟ ରହିଲା। ପାଖରେ ଯାଇକି ସେଠି ଗାଡ଼ି ପାର୍କିଂ କରିକି ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏଇନାକେ ଆସି ପହଞ୍ଚିଯାଉଛୁ। ତ ଗାଡ଼ି ଏଠି ପାର୍କିଂ କରିଦେଇଛୁ ସେପଟ ସାଇଡ଼୍ରେ ଆଗରେ ଗାଡ଼ି ପାର୍କିଂ କରିକି। ଏପଟେ ଆମର ଦେଖନ୍ତୁ ପଶ୍ଚିମ ଦ୍ୱାର ଇଏ ଆମର। ଏପଟେ ତ ଯିବା ନିଷେଧ, ଆମେ ଆଗପଟେ ବୁଲିକି ଯିବୁ। ଚାଲି ଚାଲି ଯିବା। ବ୍ୟାଗ୍ ଆଉ ହେଲମେଟ୍, ମୋବାଇଲ ସବୁ ରଖିବା। ଦେଖନ୍ତୁ, ଆମେ ମନ୍ଦିରରୁ ଆସିକି ପଳେଇ ଆସିଛୁ। ଆମ ବଡ଼ଦାଣ୍ଡ। ଆମେ ମନ୍ଦିରରୁ ଆସିକି ବାହାରିଲୁଣି। ତ ବ୍ୟାଗ୍, ହେଲମେଟ୍, ଆମ ଜୋତାରେ ସବୁ ନେଇ ଆସିଛୁ। ଗାଡ଼ି ସେଠି ଷ୍ଟାଣ୍ଡ ତ ନଥିଲା, ଗାଡ଼ି ଥୋଇଥିଲୁ, ଗାଡ଼ି ନେଇକି ପଳେଇ ଆସିଲୁଣି। ନା, ଡାଇରେକ୍ଟ ଘରକୁ ବାହାରିବା। ଆମେ ଖାଲି ଜଷ୍ଟ ଆସିଥିଲୁ ପୂଜା ପାଇଁ। ମନ୍ଦିର ପୂଜା କରିକି ଆମେ ବାହାରି ପଡ଼ିଲୁ। ଭାବୁଥିଲୁ ଯିବା ପାଇଁ ସମୁଦ୍ର କୂଳ, ଦେଖିବା କ'ଣ ଯଦି ହେବ ସମୁଦ୍ର କୂଳ ଯିବା, ନହେଲେ ନାହିଁ ଘରକୁ ପଳେଇବୁ ଆଉ।
ସ୍ୱର୍ଗଦ୍ୱାର ଆଡ଼େ।
ଆସିବୁନି ବୋଲିକା ତ ପୁଣି କ'ଣ ମନ ହେଲା, ତ ପୁଣି ଆମେ ପଳେଇ ଆସିଲୁ। ଆଉ ପଳେଇ ଆସୁଥିଲୁ ଘରକୁ, ପୁଣି କ'ଣ ମନ ହେଲା ରିଟର୍ଣ୍ଣ ଆସିକି ପୁଣି ପଳେଇଲୁ। ତ ଭାବିଲି କି ବୁଲିକି ପଳେଇବୁ ଟିକେ ସମୁଦ୍ର କୂଳ, ସେଥିପାଇଁ ପଳେଇଲୁ। ତ ଫାର୍ଷ୍ଟ ଟାଇମ୍ ଟିକେ ସ୍ୱର୍ଗଦ୍ୱାର ବୁଲିକି ପଳେଇ ଆସିବା ପାଖରେ। ତ ଭିତରକୁ ଯିବାନି, ବାହାରେ ବାହାରେ। ଆମର ଏଇଟା ସ୍ୱର୍ଗଦ୍ୱାର। ତ ଭାଇ ମନା କରୁଛି, ଭାଇ ମନା କରୁଛି କ'ଣ ଭିତରକୁ ଯାଆନ୍ତିନି ବୋଲିକା। ତ ଆମେ ପଳେଇବା ସମୁଦ୍ର କୂଳକୁ। ତ ଏଇଟା ସ୍ୱର୍ଗଦ୍ୱାର ସାଇଡ଼୍, ସମୁଦ୍ର କୂଳ ସାଇଡ଼୍ଟା। ସେପଟେ ଆଗରେ ଅଛି ଆମର ପୁରୀ ବିଚର ସମୁଦ୍ର କୂଳ, ଆମର ପୁରୀ। ତ ସେପଟେ ଲୋକ ଅଧିକା, ତ ଆମେ ସେଠିକି ଯିବା। ତ ଏପଟେ ଦେଖନ୍ତୁ ସ୍ୱର୍ଗଦ୍ୱାର। ତ ଏବେ ବି ପୋଡ଼ା ହେଉଛି, ଧୂଆଁ ବି ଉଠୁଛି ଦେଖନ୍ତୁ। ତ ସ୍ମେଲ୍ ବି ଗୋଟେ ଆସୁଛି, ଯେମିତି ଆମ ପୋଡ଼ା ହେଲା ପରେ ଯେମିତି ସ୍ମେଲ୍ଟା ଗୋଟେ ଆସେ, ତ ସେଇ ଟାଇପ୍ର ସ୍ମେଲ୍ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଦେଖ ପଳେଇ ଆସୁଛୁ ଏଇନାକେ ସମୁଦ୍ର କୂଳ ପାଖକୁ। ଭାଇ ମୋର ଆଗରେ ଯାଉଛି। ଏଠି ଗୋଟେ ବଢ଼ିଆ ଘୋଡ଼ା ଠିଆ ହେଇଛି। ଘୋଡ଼ାରେ ଭାଇ ବସିବୁ? ମନ ହେଉଛି ଗାଧେଇବାକୁ, ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଆଣିନି ଏକ୍ସଟ୍ରା। ଆଉ ଗାଧେଇ ଦିନ ଲୁଣି ପ୍ୟାଣ୍ଟରେ ଘରକୁ ଯିବି। ଆଉ ବହୁତ ଲୋକ ଅଛନ୍ତି। ଏଇ ଯେଉଁ ବୋଟ୍ ଟାଇପ୍ର ଭାଇ ଆସେ ନା, ଗୋଟେ ବୋଟ୍ ଟାଇପ୍ର, ସେଥିରେ ଚଢ଼ିକି ଇଏ କରନ୍ତି, ସେ ନାହିଁ ଏଠି।
ଗାଡ଼ି ଫାଡ଼ି ନାହିଁ।
ଗାଡ଼ି ଫାଡ଼ି ଆଗରେ ଥିବ ବୋଧେ। ଆଉ ଆମର ଓଟ ଆଉ ଆମର ଘୋଡ଼ା ସବୁ ଅଛନ୍ତି। ଛୋଟ ଛୁଆମାନେ ଖେଳୁଛନ୍ତି। ପାଣି ଆସି ତାଙ୍କ ଗାତ କରିଥିଲେ ସବୁ ପୁରା ପୋତି ଦେଇକି ପଳେଇଲା। ଶୀଘ୍ର ଶୀଘ୍ର କର, ବଡ଼ ବଡ଼ ଗାତ କରିଦିଅ, ବଡ଼ ଗାତ। କେତେ ଯେଉଁ ବୋଟ୍ ଟାଇପ୍ର, ମୁଁ ତାରି କଥା କହୁଥିଲି। ତାକୁ ଆସିଲେ ପଚାର, ଯଦି ହେବ ତାହେଲେ ମୁଁ ଯିବି ଗାଧେଇ ପଡ଼ିକି ପ୍ୟାଣ୍ଟ ଦୁଇଟା କିଣିକି। ଆମର ମୁଁ ପଚାରିଲି ନା, ଭାଇ ଆମର କହୁଛନ୍ତି 500, 1000, 2000 ତା ଉପରକୁ। ତ 500 ଟଙ୍କା ଖାଲି ତୁମେ ବସିକି ଯିବ, ଆଉ 1000 ଟଙ୍କାରେ ତୁମକୁ ଚଲେଇବାକୁ ଦେବେ। ତ 1000 ଟଙ୍କାରେ 1 କିଲୋମିଟର ଯିବ, ଆଉ ଅଧିକ ନୁହଁ। ଦେଖନ୍ତୁ ଭାଇ ଆମର ପୁରା ଏଠି କ'ଣ କରନ୍ତି, ଏଇଠି ଏକାଥରେ ମନ୍ଦିର ତିଆରି କରିଦେଇଛନ୍ତି। ଭାଇ ଭୋକ ଭାରି ଜୋରେ କଲା, ପଳେଇ ଆସିଲୁ ଆମର ଖାଇବାକୁ। ତ ଆମେ ହୋଟେଲରେ ବସିକି ଖାଇ ବସିଲୁ। ଇଏ ଆମ ସାଧା ଖାଇବା, ଭାତ, ଡାଲି, ଖଟା, ଆମର ସାଲଡ଼, କୋବି, ଆଳୁ ଭର୍ତ୍ତା, ଆଉ ଗୋଟେ ତରକାରୀ ଆଉ ପନିର।
ଆମେ ବସି ଖାଉଛୁ। ତ ଖାଇସାରିଲେ ପୁଣି ଆଉଥରେ ଯିବୁ ସି ବିଚ୍ ପାଖକୁ। ସି ବିଚ୍ ପାଖରୁ ପୁଣି ଆଉ ଅଧଘଣ୍ଟା ଖଣ୍ଡେ ବୁଲିକି ତାପରେ ଘରକୁ ଯିବା। ଆଉ ତ ଆମେ ଏଇନା ଖାଇଦେଉଛୁ, ଚାଲ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଖାଇଦେଇକି ପୁଣି ସମୁଦ୍ରକୁ ପଳେଇଲୁ। ଆଉ ମନ ହେଉନି ଛାଡ଼ିକି ଯିବା ପାଇଁ, ତ ଏଠି ପଳେଇଲୁ। ତ ଅଧଘଣ୍ଟା ଖଣ୍ଡେ ବସିବୁ, ତ ଖାଇକି ଗାଡ଼ି ବି ଚଲେଇ ହେବନି ନା, ତ ଏଠି ଅଧଘଣ୍ଟା ଖଣ୍ଡେ ବସିକି ତାପରେ ଯିବୁ। ଆଉ 3ଟା ଖଣ୍ଡେ ବେଳକୁ ଏଠି ପୁରା ବାହାରିବୁ। ଆଉ ଦେଖନ୍ତୁ, ଭାଇ ମୋର ଠିଆ ହେଇଛି। ତ ଆମେ ଏଠି ଅଧଘଣ୍ଟା ବସିବୁ ଟିକେ, ବସିଲା ପରେ ଏକାଥରେ ବାହାରିକି ଯିବୁ। ତାହେଲେ ଫ୍ରେଣ୍ଡସ୍, ତ ଆମେ ଏଇନା ବାହାରି ଗଲୁ ଘରକୁ। ବୁଲି ବୁଲିକା ବହୁତ ଥକିଗଲୁଣି, ଏବେ ଘରକୁ ଯାଉଛୁ। Bye bye Puri.